ନମସ୍କାର, ଜନତା ସ୍ୱାଗତ। ଦିନିକିଆ ରାୟଗଡ଼ା ଜିଲ୍ଲା ରାମନାଗୁଡ଼ା ବ୍ଲକ ଗସ୍ତରେ ଦକ୍ଷିଣାଞ୍ଚଳ ରାଜସ୍ୱ କମିଶନର ତେମଜିନ୍ ଅପାଙ୍ଗ ଆସି ବିଭିନ୍ନ କାର୍ଯ୍ୟ ସମୀକ୍ଷା କରିଛନ୍ତି। ସେ ପ୍ରଥମେ ରାମନାଗୁଡ଼ା ବ୍ଲକ ଗସ୍ତରେ ଆସି ବିଭିନ୍ନ କାର୍ଯ୍ୟର ସମୀକ୍ଷା କରିବା ସହ ବ୍ଲକ ନିକଟରେ ଚାଲୁଥିବା ବର୍ଷା ଜଳକୁ ସଂରକ୍ଷଣ ପ୍ରକଳ୍ପ କାର୍ଯ୍ୟ ଦେଖିଥିଲେ। ପରେ ରାମନାଗୁଡ଼ା ବ୍ଲକର ଗୋସାଇଁ ଗୁଲମୁଣ୍ଡା ପଞ୍ଚାୟତର ପଡ଼ାଲପଦର ଗ୍ରାମକୁ ଗସ୍ତ କରି ଅଙ୍ଗନବାଡ଼ି ଗୃହ ଓ ସୌରଶକ୍ତି ଜଳ ଯୋଗାଣ ପ୍ରକଳ୍ପ ଦେଖିଥିଲେ। କୁଜେନ୍ଦ୍ରୀ ଗ୍ରାମର ପ୍ରାଥମିକ ବିଦ୍ୟାଳୟକୁ ଯାଇ ସେଠାରେ ପଞ୍ଚାୟତ ତରଫରୁ ବିଦ୍ୟାଳୟକୁ ଦିଆଯାଇଥିବା ଛାତ୍ରଛାତ୍ରୀମାନଙ୍କୁ ବସିବା ପାଇଁ ଟେବୁଲ, ଚେୟାର ଏବଂ ସୋଲାର ଦ୍ୱାରା ଚାଳିତ ପଙ୍ଖା ଓ ବୁଲି ଦେଖିବା ସହ ପିଲାମାନଙ୍କୁ ପାଠପଢ଼ା ବିଷୟରେ ଛାତ୍ରଛାତ୍ରୀମାନଙ୍କୁ ପଚାରି ବୁଝିଥିଲେ ଓ ମଧ୍ୟାହ୍ନ ଭୋଜନ ମଧ୍ୟ ସେ ପରଖିଥିଲେ। ସେଠାରୁ ସେ ଗୁଣୁପୁର ଅଭିମୁଖେ ଯାତ୍ରା କରିଥିଲେ। ତାଙ୍କ ଗସ୍ତ ସମୟରେ ଗୁଣୁପୁର ଉପଜିଲ୍ଲାପାଳ ଡକ୍ଟର ସିଦ୍ଧେଶ୍ୱର ବଳିରାମ ବନ୍ଦର, ରାମନାଗୁଡ଼ା ଗୋଷ୍ଠୀ ଉନ୍ନୟନ ଅଧିକାରୀ ବେଣୁଧର ଶବର, ଅତିରିକ୍ତ ତହସିଲଦାର ଫର୍ଡିନାଣ୍ଡ ଏକ୍ସା, ବ୍ଲକ ଶିଶୁ ବିକାଶ ଅଧିକାରୀ ଶାନ୍ତିଲତା ରଥ, ଓଡ଼ିଶା ଜୀବିକା ମିଶନ ବିପିଏମ୍ ଜସ୍ମିନ ମୁଟିକା, ବ୍ଲକ ସହକାରୀ ଯନ୍ତ୍ରୀ ଦୁର୍ଯ୍ୟୋଧନ ଜାନି ଏବଂ କନିଷ୍ଠ ଯନ୍ତ୍ରୀ ହିମାଂଶୁ ରଥ, ଏପିଓ ସୁମିତ୍ରା ପାଣିଗ୍ରାହୀ ପ୍ରମୁଖ ଉପସ୍ଥିତ ରହିଥିଲେ। ରାମନାଗୁଡ଼ାରୁ ଶୁଭଜିତ ପଟ୍ଟନାୟକଙ୍କ ରିପୋର୍ଟ, ଜନତା ନ୍ୟୁଜ୍।